ନମସ୍କାର ଦର୍ଶକ ବନ୍ଧୁ, ପାକିସ୍ତାନକୁ ଧୂଳି ଚଟେଇ ଏସିଆ କପ୍ 2025ର ଚାମ୍ପିୟନ ହୋଇଛି ଭାରତ। ଦମଦାର ପ୍ରଦର୍ଶନ କରି ପାକିସ୍ତାନ ବୋଲରଙ୍କୁ ଧୋଇଛନ୍ତି ତିଲକ ବର୍ମା। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୀର୍ଘ 41 ବର୍ଷ ପରେ ଭାରତ ଏବଂ ପାକିସ୍ତାନ ଏସିଆ କପ୍ର ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି। ଏହା ପୂର୍ବରୁ ଏସିଆ କପ୍ 2025ରେ ଦୁଇଟି ମ୍ୟାଚ୍ରେ ହାରିଥିଲା ପାକିସ୍ତାନ। କିନ୍ତୁ ଫାଇନାଲରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବା ଅତ୍ୟନ୍ତ ରୋମାଞ୍ଚକ ଥିଲା। ଏହି ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। କାଙ୍ଗାଳ ପାକିସ୍ତାନ ପକ୍ଷରୁ ଓପେନିଂ କରିଥିଲେ ସାହିବଜାଦା ଫରହାନ ଏବଂ ଫଖର ଜମାନ। ପାକିସ୍ତାନ 9 ଓଭର ପର୍ଯ୍ୟନ୍ତ କୌଣସି ୱିକେଟ୍ ନ ହରାଇ 84 ରନ୍ର ପାରି ଖେଳିଥିଲା। ଏହାପରେ 84 ରନ୍ରେ ପ୍ରଥମ ୱିକେଟଟି ହରାଇଥିଲା ପାକିସ୍ତାନ ଏବଂ ଦ୍ୱିତୀୟ ୱିକେଟଟି 113 ରନ୍ରେ ହରାଇଥିଲା ଏବଂ 113 ରନ୍ରୁ 146 ରନ୍ ମଧ୍ୟରେ ସମସ୍ତ ୱିକେଟ୍ ହରାଇଥିଲା ପାକିସ୍ତାନ। ଏବଂ ଏଥିରେ ଭାରତୀୟ ବୋଲର ଘାତକ ବୋଲିଂ କରିଥିଲେ। ଘାତକ ବୋଲିଂ କରି କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିବା ବେଳେ ବୁମରା, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 147 ରନ୍ର ଲକ୍ଷ୍ୟକୁ ପିଛା କରି ଭାରତ ପକ୍ଷରୁ ଓପେନିଂ କରିଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ପ୍ରଥମରୁ ହିଁ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଅଭିଷେକ ଶର୍ମା 5, ଗିଲ୍ 12 ଏବଂ ସୂର୍ଯ୍ୟକୁମାର ଯାଦବ 1 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ ସ୍ଥିତି ସମ୍ଭାଳିଥିଲେ। ସଞ୍ଜୁ ସାମସନ 24 ରନ୍ କରି ପାଭିଲିୟନ ଫେରିଥିଲେ ଏବଂ ବ୍ୟାଟିଂ ପାଇଁ ଆସିଥିଲେ ଶିବମ ଦୁବେ। ଶିବମ ଦୁବେ 33 ଏବଂ ତିଲକ ବର୍ମା ଧୂଆଁଧାର ବ୍ୟାଟିଂ କରି 53 ବଲ୍ରେ 69 ରନ୍ କରି ମ୍ୟାଚ୍ଟିକୁ ଜିତେଇଥିଲେ। ଶେଷରେ ଜିତିବା ପାଇଁ 1 ରନ୍ର ଆବଶ୍ୟକ ଥିବାବେଳେ ରିଙ୍କୁ ସିଂ ଚୌକା ମାରି ମ୍ୟାଚ୍ଟିକୁ ଜିତେଇଥିଲେ। ଧନ୍ୟବାଦ।